ଘଟଗାଁ:ହାତୀନୋଟାରେ ବାଇକକୁ ଧକ୍କାଦେଲା ଟ୍ରାକ୍ଟର, ଜଣେ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଡୁମୁରିଆ କେତାଙ୍ଗ ରାସ୍ତା ହାତୀନୋଟା ନିକଟରେ ମଙ୍ଗଳବାର ଏକ ଟ୍ରାକ୍ଟର ଧକ୍କାରେ ଜଣେ ବାଇକ୍ ଚାଳକର ମୃତ୍ୟୁ ଘଟିଛି। ବାଇକ୍ ଚାଳକ ଜଣଙ୍କର ଘର ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ପୁଟୁଳିଆ ଗ୍ରାମର ବିଜୟ ମହାନ୍ତ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଟ୍ରାକ୍ଟରଟି ଫେରାର ହୋଇଯାଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଖବର ପାଇ ଘଟଗାଁ ଥାନା ପୋଲିସ ପହଞ୍ଚି ଆନ୍ଦୋଳନକୁ ହଟାଇଥିଲେ। Bureau report, KD News Odia.